ଦେଇକି ମୁହଁରେ ଲଗେଇ ଚଡ଼ଚଡ଼ ହେଉଛି ଲାଗୁନି।
ମମି, ମମି, ଡେରା କରିଦେବେ ନା କଣ? ଆଉ ଟିକେ ଟେରେଇ କରିଦେଲ।
ସେଠୁ କାଇଁ କରୁଛୁ? ଷ୍ଟପ୍ ଇଏ କରୁନୁ।
ମନ ନଥିଲା।
କ'ଣ?
ବନ୍ଦ କରିଥିଲେ।
ବୋପାର ପୁରା।
ନା, ଆଜି ହଉନି।
ଶଙ୍ଖଟା ଆଣୁନୁ, ଶଙ୍ଖଟା ଦେ। ଶଙ୍ଖ ପକେଇବି। ହୁଁ,
ଫୁକୁ କରିବୁ।
ଏପଟେ ଦଉନୁ।
ମୁଁ ଖାଉନି।
ବାଡ଼େଇ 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 ଦେ। ହାଟ କରିଦିଅ।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ବଡ଼ ଓଷା, ଆଉ ମୋର ବି ଦୁଆରେ ପୂଜା ସରିଯାଇଛି, ଦେଖନ୍ତୁ। ଆଉ ପୂଜାପୂଜି ସରିଗଲାଣି, ଟାଇମ୍ 9:30 ହେଇଛି। ତ ରାତି 3ରୁ ଉଠି ସବୁ କାମ ସାରିବା ବହୁତ କଷ୍ଟ ଲାଗୁଛି। ଖାଇବୁ ଏବେ ନା ମନ୍ଦିରରୁ ଆସିଲେ ଖାଇବୁ?
ମନ୍ଦିରରୁ ମନ୍ଦିର ହଁ ଯିବି।
ଭଲ ଘୋରେଇଛୁ ଆକୁ। ହୁଁ। ଥା, ମୁଁ ମାମୁଁ ପାଖକୁ ଫୋନ୍ କରେ, ଆସିବେ ମୁଣ୍ଡିଆ ମାରିଦେବେ। ସେ ଗାଈ ପିଇବା ବାଲ୍ଟି ଧରିକି ଏଠି ଆଣି ଥୋଇଦେ। ବାଲ୍ଟି ଫାଲ୍ଟି ଡିସ୍ ସବୁ ଥୁଆ ଥୁଇ କର ସାଇଜ୍ କିନି। ସେଗୁଡ଼ା ଥୋଇ ଦେଇଛୁ?
କୋଉରା?
ଝୁଣା ଡବା ଫବା ଇଏ ସବୁ। ପାଣି ବନ୍ଦ ହେଇଯିବଣି ନା, 9:30 ହେଲାଣି। ଦୁଆର ଟିକେ ବଢ଼ିଆ ମାରିଦେଲୁ, କିନ୍ତୁ ଦେଖାଯାଉ।
କୋଉଟା, ସେଇଗୁଡ଼ା?
ହୁଁ। ଆଉ କାମ ବି ସବୁ ସରିଗଲାଣି। ତ ଯାଉଛି ଟିକେ ଚାହା ପିଇବି, ମୁଣ୍ଡ ପୁରା କ'ଣ ହେଇଗଲାଣି। ତ ଟାଇମ୍ 9:30 ବାଜିନି, ଆହୁରି ଅଛି 4-5 ମିନିଟ୍।
ହଁ, 80।
କ'ଣ?
ହାଣ୍ଡି।
ଚୁଲି ପକେଇବାକୁ?
ହଁ।
ବଡ଼ ବଡ଼।
ରଖିଲେ 80 ଟଙ୍କା ଦେଲା।
ରଖିଲ?
ଏତେ କ'ଣ ଆଉ ତାକୁ ରଖିଲି, ଆଉ ଗୋଟେ ମୁହଁ ରଖିଲି, ମୁହଁ ଦେଲି 10 ଟଙ୍କାଟା।
ଆଗକୁ 50 ଟଙ୍କା ନେଲା ହାଣ୍ଡିକି? 50 ଟଙ୍କା।
50 ଟଙ୍କା, 100 ଟଙ୍କା।
100 ଟଙ୍କାରୁ ମାନେ 10 ଟଙ୍କା ମୋତେ। ମୁଁ କହିଲି କ'ଣ ଏତେ କ'ଣ କହୁଛ? ଏତେ ହାଣ୍ଡି ନେଲା, ହାଣ୍ଡି ନା ହାଣ୍ଡି ଖାଲି ମୁଁ
80 ଟଙ୍କା ମାନେ ହାଣ୍ଡି କାଟିଲାନି, ହାଣ୍ଡିର କାଟିଲାନି 80 ଟଙ୍କା, ଇଏ 10 ଟଙ୍କା 90 ଟଙ୍କା, ଆଉ 10 ଟଙ୍କା ଫେରେଇଲା।
ଫେରେଇଲା ଆଉ କ'ଣ।
ମମି ନା ଦୁଆରେ ମାମୁଁ ଏକା ହିଁ କହିପାରିବେ।
ହେ କ'ଣ ଫଟୋ ଯିବୁ ଆଉ ତମେ
କାଳେ ମାମୁଁ ପାଣି
କିଣୁଛନ୍ତି ପର ଦୁଆର ମୋ କତିକି ଆଣୁଛନ୍ତି ନା କ'ଣ?
ବାରିପଟରେ ନାଇଁ।
ବାରିପଟେ ନା ନାଇଁ ର। ବୁଢ଼ାକୁ ଏତେ ପାଟି କରିବାର କାରଣ, ଯଦି ମୋ ବୁଢ଼ାଟି କହିଲା ଟିକେ ଶୀଘ୍ର କରିଦିଅ, 3ଟା ରାତିରୁ ଉଠି ପଡୁ, ମୁଣ୍ଡ ଧୋଇକି ଗାଧେଇ ପଡୁ, ଟିକେ ମ୍ୟାଗି କରିଦେବ, ବୁଢ଼ା ଖାଇକି ମନ ଖୁସି। କାଲି ଯାଇ କାମ କରିବି।
ତ ଏଇସବୁ କାଲିର ଶୁଖିଛି ଲୁଗାପଟା। ଆଉ ବାଲ୍ଟି କ'ଣ ହେଲା ଏବେ?
ଆଜିକାଲି ବାଲ୍ଟି କେବେ ଫେରାର କରିବି, ଆଜି କନକ ନେଇଯିବୁ ଡାକିକି।
ଯା ଦେଖେ ବାଇରେ ଥିବ।
ପୂଜା ହଉଛି
ଗୁହାଳ ନାହିଁ।
ନା।
ଓଟିଭି କନକ କାହିଁ ଡାକିବୁ, ଓଟିଭି କି ଡାକେ। ସେପଟେ ଯାନି, ପୂଜା ହଉଛି ଯାନି।
କନକ ଯିବିନି ଏଠି।
ଖାଇବ ତମେ ତ ଖାଉ ଖାଉ ସାଢ଼େ 1 ଘଣ୍ଟା ଦେଖିକି ଖାଇବ।
ହଁ।
ମୋର ଏତିକୁଳୁ କାହିଁ ରାନ୍ଧି ବାଢ଼ିକି ଥୋଇବି
କାଇଁ ସେ ଥୋଇବୁନି, କାଇଁ କଣ କରିବୁ?
କାହିଁକି? ଯାହାର ଏତେ ଇଚ୍ଛା ନଣ୍ଡ ମଣ୍ଡ ଅଛି କରିବ ଖାଇବ। ଏ କେହି ଠିକା ନେଇନାହାନ୍ତି।
ତୋର ତ ଭାରି ମୁହଁ ହେଲାଣି।
ହଁ,
ହଁ, ଆଇଛୁ କଣ ଏଠିକି ବୁଲି ଆଉ?
ଆଉ କଣ ବୁଲିବୁ ନା କ'ଣ କରିବୁ?
କାଇଁ କାମ କିଏ କରିବ?
କାମ ଆଉ ଯୋଉ
ଆଈ ନାତୁଣୀ କଜିଆ ଲଗା ଲଗି ହେଉଛନ୍ତି। ସବୁ ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି। ତ ଆଜି ପିନ୍ଧିଛି ନୂଆ ଶାଢ଼ୀ। ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ କହିବେ।
ମମି କହିଲା, ଖାଲି ଖାଇକି ଅନ୍ନ ଧ୍ୱଂସ କରିବ ଆଉ କିଛି ନାହିଁ ହେଲା। ଆଉ ମତେ କହିଲା ଟିକେ ଆଖି ମାରିଦେ। ମୁଁ କହିଲି ଆଖି ତୁ ଟିକେ ମାରିଲି ଟିକେ, ମତେ କେମିତି ମାରିଛି କହିଲା। ମୁଁ କହିଲି କହୁନା ମାରିଦେଲା ଆଖି।
ସେ ଜେଜେ ମାରିନାହାନ୍ତି ତାହେଲେ।
ମୁଁ କହୁଛି ମୋ ବୁଢ଼ାକୁ ଆଖି ଏମିତି ମାରିକି,
ଏଇ ୟାକୁ ଶୁଖେଇ ଦେ, ସେ କଂସା ଡିସ୍ ନେଇ ଥୋଇଦେ।
ଆଖି ଏମିତି ମାରିକି ପଟେଇକି ସଟେଇକି ମଟେଇ ଦେଇଛି।
ମାମା ପାଖକୁ ଫୋନ୍ କରେ। ଚାଲନ୍ତୁ ଦେଖିବା ଦାଣ୍ଡରେ ମୁର୍ଜ ପଡ଼ିଛି। ତ ମୁଁ ପଳେଇ ଆସିଲି ଉପର ଘରକୁ। ଛୁଆ ସବୁ ତଳେ ବସି ପାଠ ପଢ଼ୁଥିଲେ, ମୁଁ ବସି ବସି ମୁଣ୍ଡ କଣ ହେଇଗଲା, ପଳେଇ ଆସିଲି। ରୋଷେଇ ତ ସାରିଦେଇଛି, ଖାଲି ଆଉ ଟିକେ ଡାଲମା ହେବ, କାହିଁକିନା ବାପା ସାରୁ କହିଲେ ଡାଲମା ଖାଆନ୍ତିନି। ତ ଡାଲମା ଆଉ ଟିକେ ହେବ ତାଙ୍କ ପାଇଁ, ଟିକେ ଡାଲମା ଟିକେ ହେବ। ଆଉ ବାଇଗଣ ଭାବୁଛି ଭାଜିଦେବି। ନିଦ ମାଇଲାଣି ପୁରା ଜୋରସୋର। ଆପଣମାନେ ପଞ୍ଚୁକ କରୁଛନ୍ତି ନା ନାହିଁ କମେଣ୍ଟରେ କହିବେ।
ଟିକେ ରେଷ୍ଟ ନେଇକି ଆପଣଙ୍କ ସହିତ କଥା ହେଉଛି।